ଶୁଭ ସକାଳ ସ୍ନେହର ଛାତ୍ରଛାତ୍ରୀମାନେ। ଆଜି ଅର୍ଥନୀତିର ଆମେ ପଢ଼ିବା ଉତ୍ପାଦନ। ଅର୍ଥନୀତିର ପଢ଼ିବା ଆମେ ଉତ୍ପାଦନ। ଉତ୍ପାଦନ ଆମ ଦୈନନ୍ଦିନ ଜୀବନର ଏକ ମୁଖ୍ୟ ପଦ୍ଧତି। ଉତ୍ପାଦନ ସାଧାରଣ ଭାଷାରେ ଆମେ କହିଲେ କହିବା କୌଣସି ଜିନିଷ ବା ପଦାର୍ଥ ବା ଦ୍ରବ୍ୟକୁ ତିଆରି କରିବା। ପ୍ରକୃତରେ ତାହା ନୁହେଁ। ଉତ୍ପାଦନ ଅର୍ଥ କୌଣସି ଦ୍ରବ୍ୟର ଉପଯୋଗିତା ସୃଷ୍ଟି କରିବା। ଉପଯୋଗିତା ଅର୍ଥ ଯାହା ଆମ ମାନସିକ ସ୍ତରରେ କିଛି ଆମକୁ ସାଟିସ୍ଫ୍ୟାକ୍ସନ୍ ବା ଖୁସି ଦେଇଥାଏ, ତାହା ହେଉଛି ଉପଯୋଗିତା। ଉତ୍ପାଦନ ଅର୍ଥ ଉପଯୋଗିତା, ଦ୍ରବ୍ୟର ଉପଯୋଗିତା ସୃଷ୍ଟି କରିବା। ତାହେଲେ ଆଜି ପଢ଼ିବା ଉତ୍ପାଦନ କ'ଣ। ଉତ୍ପାଦନର ଅର୍ଥ ହେଲା, ଏହା ହେଉଛି ପ୍ରଫେସର ମାର୍ଶାଲଙ୍କ ମତରେ, ଆଲଫ୍ରେଡ ମାର୍ଶାଲଙ୍କ ମତରେ ଉତ୍ପାଦନ ଅର୍ଥ ହେଉଛି ଏକ ପ୍ରଦତ୍ତ ଉତ୍ପାଦନ କୌଶଳରେ ଉପାଦାନ ଗୁଡ଼ିକୁ ଉତ୍ପାଦରେ ପରିଣତ ହେବାକୁ କୁହାଯାଏ। ତ ଉପାଦାନ କ'ଣ ଓ ଉତ୍ପାଦ କ'ଣ? ଆମେ ଉପାଦାନର ଅର୍ଥ ହେଲା ଶ୍ରମ, ପୁଞ୍ଜି ଓ ଜମି ବା ଭୂମି ଓ ଉତ୍ପାଦନକାରୀ, ଏ ସମସ୍ତେ ମିଶି ଉତ୍ପାଦନକାରୀ ଶ୍ରମ, ପୁଞ୍ଜି ଓ ଭୂମି, ଏହା ବ୍ୟତୀତ ଅନ୍ୟାନ୍ୟ କଞ୍ଚାମାଲକୁ ମିଶାଇ ଉତ୍ପାଦନ କରିଥାଏ। ଏହିସବୁ ଦ୍ରବ୍ୟକୁ ବ୍ୟବହାର କରି ଉତ୍ପାଦନ କରାଯାଏ। ଉତ୍ପାଦନ ଫଳନ କାହାକୁ କୁହାଯାଏ? ଉତ୍ପାଦନ ଫଳନ ହେଉଛି କଞ୍ଚାମାଲର ବ୍ୟବହାର କରି ଉତ୍ପାଦନ କରିବାକୁ ଉତ୍ପାଦନ ଫଳନ କୁହାଯାଏ। ଅର୍ଥାତ୍ ଉତ୍ପାଦନ ଫଳନ ହେଉଛି କଞ୍ଚାମାଲର ଫଳନ। କଞ୍ଚାମାଲ ଅଧିକ ବ୍ୟବହାର କଲେ ଉତ୍ପାଦନ ଅଧିକ ହୁଏ, କଞ୍ଚାମାଲ କମ୍ ବ୍ୟବହାର କଲେ ଉତ୍ପାଦନ କମ୍ ହୁଏ। ଉତ୍ପାଦନ ପ୍ରକୃତରେ ଉତ୍ପାଦନ ସୂତ୍ର ଯେଉଁ ଆମେ ଦେଖୁଛୁ, ଏହା ଦୁଇ ପ୍ରକାରର ବା ପରିବର୍ତ୍ତନୀୟ ଅନୁପାତ ସୂତ୍ର, ଯେଉଁଠିକି ଅଳ୍ପ ସମୟ ବା ସ୍ୱଳ୍ପ କାଳରେ ବ୍ୟବହାର ହୁଏ। ଉତ୍ପାଦନକୁ ଦୁଇଟି ସମୟ କାଳରେ ବିଭକ୍ତ କରିଥାଉ, ଗୋଟେ ହେଲା ସ୍ୱଳ୍ପ କାଳ, ଆଉ ହେଲା ଅନ୍ୟଟି ଦୀର୍ଘକାଳ। ଆମ ଯେଉଁ କୋର୍ସ ବା ବିଷୟବସ୍ତୁ ହେଉଛି ସ୍ୱଳ୍ପକାଳ। ସ୍ୱଳ୍ପକାଳରେ ଉତ୍ପାଦନ ଅର୍ଥ ହେଉଛି କୃଷି କଳାର ଅଭିବୃଦ୍ଧି ନ ଘଟି ଏକ ନିର୍ଦ୍ଦିଷ୍ଟ ଜମିରେ ଶ୍ରମ ପୁଞ୍ଜିର ପରିମାଣ ବୃଦ୍ଧି କଲେ ଉତ୍ପାଦନ କମ ଅନୁପାତରେ ବୃଦ୍ଧି ପାଏ। ଅର୍ଥାତ୍ ଆମେ ବିଭିନ୍ନ ଉପାଦାନର ପରିମାଣ ଧୀରେ ଧୀରେ ବୃଦ୍ଧି କରିଥାଉ, କିନ୍ତୁ ଉତ୍ପାଦନ ଆମେ ତିନୋଟି ସ୍ତରରେ ଦେଖିଥାଉ। ପ୍ରଥମ ସ୍ତରରେ ଉତ୍ପାଦନ ପରିମାଣ ଅଭିବର୍ଦ୍ଧିଷ୍ଣୁ ପରିମାଣ, ଅର୍ଥାତ୍ ଉତ୍ପାଦର ପରିମାଣ ବଢ଼ି ବଢ଼ି ବଢ଼ିଥାଏ, ଅର୍ଥାତ୍ ବର୍ଦ୍ଧିଷ୍ଣୁ ହାରରେ ବଢ଼ିଥାଏ। ଦ୍ୱିତୀୟ ସ୍ତରରେ ଏହା ହ୍ରାସମାନ ହାରରେ ବଢ଼ିଥାଏ ଓ ତୃତୀୟ ସ୍ତରରେ ଆମକୁ ବିରୁଦ୍ଧାତ୍ମକ, ଅର୍ଥାତ୍ ବିରୁଦ୍ଧାତ୍ମକ ହାରରେ ବୃଦ୍ଧି ପାଇଥାଏ। ଏଥିରୁ ଆମେ ଜାଣିଲୁ ଯେ ଏହା ତିନୋଟି ସ୍ତର ଦେଇ ଗତି କରିଥାଏ। କ୍ରମ ପରିବର୍ତ୍ତନୀୟ ଅନୁପାତ ସୂତ୍ର ହେଉଛି ଉତ୍ପାଦନର ସ୍ୱଳ୍ପକାଳ ବା ସ୍ୱଳ୍ପକାଳରେ ବ୍ୟବହୃତ ହେଉଥିବା ସୂତ୍ର। ଏହାକୁ ବ୍ୟବହାର କରି ଆମେ କୃଷି କ୍ଷେତ୍ରରେ ଉତ୍ପାଦନ କରିଥାଉ। ଏଥିପାଇଁ ଆମକୁ ତିନୋଟି ଜିନିଷ ଜାଣିବାକୁ ପଡ଼ିବ: ମୋଟ ଉତ୍ପନ୍ନ, ହାରାହାରି ଉତ୍ପନ୍ନ, ସୀମାନ୍ତ ଉତ୍ପନ୍ନ। ଉତ୍ପାଦକୁ ଆମେ ତିନୋଟି ଭାଗରେ ବିଭକ୍ତ କରିବା: ମୋଟ ଉତ୍ପନ୍ନ, ହାରାହାରି ଉତ୍ପନ୍ନ ଓ ସୀମାନ୍ତ ଉତ୍ପନ୍ନ। ମୋଟ ଉତ୍ପନ୍ନ କେମିତି ମିଳିଥାଏ? ସୀମାନ୍ତ ଉତ୍ପନ୍ନ ଅର୍ଥାତ୍ ପ୍ରତ୍ୟେକ ଏକକର ଉତ୍ପାଦକୁ ଆମେ ଯୋଗ କଲେ ମୋଟ ଉତ୍ପନ୍ନ ମିଳିଥାଏ। ହାରାହାରି ଉତ୍ପନ୍ନ କେମିତି ମିଳେ? ମୋଟ ଉତ୍ପନ୍ନକୁ ବ୍ୟବହୃତ ହେଉଥିବା ଶ୍ରମ ଏକକ ଦ୍ୱାରା ଭାଗ କଲେ ହାରାହାରି ଉତ୍ପନ୍ନ ମିଳିଥାଏ। ଆଉ ସୀମାନ୍ତ ଉତ୍ପନ୍ନ ହେଉଛି ମୋଟ ଉତ୍ପନ୍ନର ଏନ୍ ୟୁନିଟ୍ ବା ଏନ୍ ଏକକରୁ ମୋଟ ଉତ୍ପନ୍ନର n-1 ଏକକକୁ ବିୟୋଗ କଲେ ସୀମାନ୍ତ ଉତ୍ପନ୍ନ ମିଳିଥାଏ। ତ ଉତ୍ପାଦନ ସମୟରେ ଆମେ କେତେ ଗୁଡ଼ିଏ ସର୍ତ୍ତାବଳୀ ରଖିବାକୁ ପଡ଼ିବ। ଅର୍ଥନୀତିର ପ୍ରତ୍ୟେକ ସୂତ୍ର ପାଇଁ ଆମକୁ ଗୋଟିଏ ସର୍ତ୍ତାବଳୀ ରଖିବା। ଆଲଫ୍ରେଡ ମାର୍ଶାଲ ଯେତେବେଳେ ଏହି ସୂତ୍ରକୁ କୃଷି କ୍ଷେତ୍ରରେ ବ୍ୟବହାର କରିଥିଲେ ଉତ୍ପାଦନ ପାଇଁ, ସେ କେତୋଟି ସର୍ତ୍ତାବଳୀ ରଖିଥିଲେ। ସେଗୁଡ଼ିକ ହେଉଛି, ଉତ୍ପାଦନ କୌଶଳ ଅପରିବର୍ତ୍ତିତ ରହିବ, ଅର୍ଥାତ୍ ସ୍ୱଳ୍ପକାଳରେ ଆମେ ଚାହିଁଲେ ମଧ୍ୟ ଉତ୍ପାଦନ କୌଶଳକୁ ପରିବର୍ତ୍ତନ କରିପାରିବା ନାହିଁ। କାହିଁକି? ସମୟ କମ୍ ରହିଛି ଆମ ହାତରେ। ଆଉ ଗୋଟିଏ ଅସୁବିଧା ହେଲା, ଆମେ ଏହାକୁ ପରିବର୍ତ୍ତନ କରିବାକୁ ଚାହିଁଲେ ଆମକୁ ବହୁ ପରିମାଣର ଇନଭେଷ୍ଟମେଣ୍ଟ ଅର୍ଥାତ୍ ନିବେଶ ଆବଶ୍ୟକ ହେବ, ଯାହା ଆମ ପାଖରେ ନାହିଁ। 2 ନମ୍ବର ହେଲା କେତେ ଗୁଡ଼ିଏ ଉତ୍ପାଦନର ପରିମାଣ, ଉତ୍ପାଦନର ପରିମାଣ ସରି ଉପାଦାନର ପରିମାଣ ସ୍ଥିର ରହିବ। ଆମେ ଚାହିଁଲେ ମଧ୍ୟ ସବୁ ଉପାଦାନକୁ ସର୍ବରେ ପରିବର୍ତ୍ତନ କରିପାରିବା ନାହିଁ। କେତେ ଗୁଡ଼ିଏ ଉପାଦାନକୁ ସ୍ଥିର ରଖିବା, କେବଳ ଗୋଟିଏ ଉପାଦାନକୁ ପରିବର୍ତ୍ତନ କରି ଆମେ ଦେଖିବା। 3 ନମ୍ବର ହେଉଛି ଉପାଦାନ ମିଶ୍ରଣରେ ପରିବର୍ତ୍ତନ ହେବ। ଉପାଦାନର ମିଶ୍ରଣରେ ପରିବର୍ତ୍ତନ ହେବ, ଅର୍ଥାତ୍ କେତେକ ଉପାଦାନ ସ୍ଥିର ରହିବ ଆଉ କେତେକ ଉପାଦାନ ପରିବର୍ତ୍ତନ ହେଲେ ତାଙ୍କର ଯେଉଁ ଅନୁପାତ ଅଛି, ଅନୁପାତରେ ପରିବର୍ତ୍ତନ ହେବ। ତେଣୁ ଏହାକୁ କୁହାଯାଉଛି ପରିବର୍ତ୍ତନୀୟ ଅନୁପାତ ସୂତ୍ର। ଆଲଫ୍ରେଡ ମାର୍ଶାଲଙ୍କ ମତରେ ଜଣେ ଯଦି କୃଷି କ୍ଷେତ୍ରରେ ଏହି ସୂତ୍ରକୁ ବ୍ୟବହାର କରିବ, ମୁଖ୍ୟତଃ ଆମେ ତିନୋଟି ସ୍ତର ଦେଇ ଗତି କରିବାକୁ ପଡ଼ିବ। ପ୍ରାଥମିକ ସ୍ତରରେ ଉତ୍ପାଦନ ଉତ୍ପନ୍ନ ହାରରେ ବୃଦ୍ଧି ପାଇବ, ଅର୍ଥାତ୍ ଏହା ବଢ଼ି ବଢ଼ିଯିବ। ଦେଖନ୍ତୁ, ଏଥିପାଇଁ ଆମେ ବ୍ୟବହାର କରୁଥିବା ସୂଚୀ ଓ ଲେଖଚିତ୍ର ଦୁଇଟି ଜିନିଷ ବ୍ୟବହାର କରୁଛୁ। ଗୋଟିଏ ହେଲା ଉତ୍ପାଦନ ସୂଚୀ, ଆଉ ଗୋଟିଏ ହେଲା ଲେଖଚିତ୍ର। ଉତ୍ପାଦନ ସୂଚୀରେ ଆମେ ଦେଖୁଛୁ, ଏହାକୁ ତିନୋଟି ସ୍ତରରେ ଭାଗ କରୁଛୁ। ପ୍ରଥମରୁ ଚାରୋଟି ଏକକ ପର୍ଯ୍ୟନ୍ତ ଆମେ ଉପାଦାନ ବ୍ୟବହାର କଲେ ବର୍ଦ୍ଧିଷ୍ଣୁ ଉତ୍ପନ୍ନ ମିଳୁଛି। ପ୍ରଥମ ସ୍ତର, ଏହାକୁ ପ୍ରଥମ ସ୍ତର, ପ୍ରଥମରୁ ଚାରୋଟି ଏକକ, କ୍ୟୁଁକି ଏଥିପାଇଁ ଆମେ ଦୁଇଟି ଉପାଦାନ ନେଇଛୁ। ମନେ କରାଯାଉ ଦୁଇଟି ଉପାଦାନ, ଗୋଟିଏ ହେଲା ସ୍ଥିର ଉପାଦାନ, ଆଉ ଗୋଟେ ହେଲା ପରିବର୍ତ୍ତୀ ଉପାଦାନ। ପରିବର୍ତ୍ତୀ ଉପାଦାନ ଆମେ ଶ୍ରମ ନେଇଛୁ, ସ୍ଥିର ଉପାଦାନକୁ ଆମେ ଭୂମିକୁ ନେଇଛୁ। ଭୂମି ମନେକର 10 ଏକର ଯାହା ସ୍ଥିର ଅଛି ଓ ପରିବର୍ତ୍ତୀ ଉପାଦାନ ଯାହା ଶ୍ରମ ଅଛି ତାହା ଧୀରେ ଧୀରେ ବୃଦ୍ଧି ପାଇଛି। ଏହାକୁ ଆମେ ତିନୋଟି ସ୍ତରରେ ଭାଗ କରୁଛୁ। ପ୍ରଥମ ସ୍ତର ଯାହା ହେଉଛି ବର୍ଦ୍ଧିଷ୍ଣୁ ଉତ୍ପନ୍ନ, ବର୍ଦ୍ଧିଷ୍ଣୁ ଉତ୍ପନ୍ନ। ଦ୍ୱିତୀୟ ସ୍ତର ହେଉଛି ହ୍ରାସମାନ ଉତ୍ପନ୍ନ, ହ୍ରାସମାନ ଉତ୍ପନ୍ନ। ଆଉ ତୃତୀୟ ସ୍ତର ହେଉଛି ବିଯୁକ୍ତାତ୍ମକ ଉତ୍ପନ୍ନ, ବିଯୁକ୍ତାତ୍ମକ ଉତ୍ପନ୍ନ। ପ୍ରଥମ ସ୍ତରରେ ଆମେ ଦେଖିବା ଜମିର ପରିମାଣ ବା ଭୂମିର ପରିମାଣ ସ୍ଥିର ଅଛି, କିନ୍ତୁ ଶ୍ରମର ପରିମାଣକୁ ଧୀରେ ଧୀରେ ଆମେ ବୃଦ୍ଧି କରୁଛୁ। 1, 2, 3, 4, 5, 6, 7, 8 ଏମିତି ବୃଦ୍ଧି କରୁଛୁ। ତେଣୁ ମୋଟ ଉତ୍ପନ୍ନ, ହାରାହାରି ଉତ୍ପନ୍ନ ଓ ସୀମାନ୍ତ ଉତ୍ପନ୍ନ ବର୍ଦ୍ଧମାନ ହ୍ରାସରେ ବୃଦ୍ଧି ପାଇଛି, ହାରରେ ବୃଦ୍ଧି ପାଇଛି। ଯେମିତି 10, 25, 42, 56 ଏମିତି ବୃଦ୍ଧି ପାଇଛି ମୋଟ ଉତ୍ପନ୍ନ। ହାରାହାରି ଉତ୍ପନ୍ନ ମଧ୍ୟ ବର୍ଦ୍ଧମାନ ହାରରେ ବୃଦ୍ଧି ପାଇଛି, ସୀମାନ୍ତ ଉତ୍ପନ୍ନ ମଧ୍ୟ ବର୍ଦ୍ଧମାନ ହାରରେ ବୃଦ୍ଧି ପାଇଛି। ଯେତେବେଳେ ହାରାହାରି ଉତ୍ପନ୍ନ ସୀମାନ୍ତ ଉତ୍ପନ୍ନ ସହିତ ସମାନ ହୋଇଛି, ଆମର ପ୍ରଥମ ସ୍ତର ଶେଷ ହୋଇଯାଇଛି ଓ ଆମେ ମୋଟ ଉତ୍ପନ୍ନ ଆସି 56ରେ ପହଞ୍ଚି ଯାଇଛି। ତାପରେ ଧୀରେ ଧୀରେ ମୋଟ ଉତ୍ପନ୍ନ ହ୍ରାସମାନ ଗତିରେ ବୃଦ୍ଧି ପାଇଛି, ଯାହା ପହଞ୍ଚି ଯାଇଛି 69 ବା 69ରେ ପହଞ୍ଚିଛି। କିନ୍ତୁ ହାରାହାରି ଉତ୍ପନ୍ନ ଧୀରେ ଧୀରେ ହ୍ରାସ ପାଇଛି ଆଉ ସୀମାନ୍ତ ଉତ୍ପନ୍ନ ଆସି 0ରେ ପହଞ୍ଚି ଯାଇଛି। ଏହା ଦ୍ୱିତୀୟ ସ୍ତରର ଶେଷ ପର୍ଯ୍ୟାୟ। ଶେଷ ପର୍ଯ୍ୟାୟରେ ମୋଟ ଉତ୍ପନ୍ନ ସର୍ବାଧିକ ହୋଇଛି। ତୃତୀୟ ସ୍ତରରେ ଆମେ ଦେଖୁଛୁ ବିଯୁକ୍ତାତ୍ମକ ଉତ୍ପନ୍ନ। ତ ଛାତ୍ରଛାତ୍ରୀମାନେ ଶୁଣନ୍ତୁ, ଏହାକୁ ଆମେ ଲେଖଚିତ୍ରରେ ଦେଖିବା। ଲେଖଚିତ୍ର ପାଇଁ ଆମକୁ ଦୁଇଟି ଅକ୍ଷ ଅଛି। ୱାଇ ଅକ୍ଷ ବା ୱାଇ ଅକ୍ଷରେ ଉତ୍ପାଦର ପରିମାଣ ଆମେ ନେଉଛୁ, ଏକ୍ସ ଅକ୍ଷରେ ଉପାଦାନର ପରିମାଣ ଆମେ ନେଉଛୁ। ଉପାଦାନର ପରିମାଣ ପରିବର୍ତ୍ତନ କଲେ ପ୍ରଥମ ସ୍ତରର ଶେଷ ପର୍ଯ୍ୟାୟକୁ ବା ଶେଷକୁ ଆମେ ଦେଖୁଛୁ ସୀମାନ୍ତ ଉତ୍ପନ୍ନ ଓ ହାରାହାରି ଉତ୍ପନ୍ନ ସମାନ ହୋଇଯାଇଛି। ଏହି ସ୍ତରରେ କ'ଣ ହେଇଛି? ହାରାହାରି ଉତ୍ପନ୍ନ ସର୍ବାଧିକ ହୋଇଛି ଓ ସୀମାନ୍ତ ଉତ୍ପନ୍ନ ସହିତ ସମାନ ହୋଇଛି। ଦ୍ୱିତୀୟ ସ୍ତରରେ ଆମେ ଦେଖୁଛୁ ଏହା ଧୀରେ ଧୀରେ ହ୍ରାସ ପାଇ ସୀମାନ୍ତ ଉତ୍ପନ୍ନ ଶୂନ ହୋଇଯାଇଛି ଓ ମୋଟ ଉତ୍ପନ୍ନ ସର୍ବାଧିକ ହୋଇଯାଇଛି। ତାପରେ ମୋଟ ଉତ୍ପନ୍ନ, ହାରାହାରି ଉତ୍ପନ୍ନ ଓ ସୀମାନ୍ତ ଉତ୍ପନ୍ନ ସବୁ ହ୍ରାସ ପାଇଛି ଓ ସୀମାନ୍ତ ଉତ୍ପନ୍ନ ବିଯୁକ୍ତାତ୍ମକ ହୋଇଯାଇଛି। ଏଥିରୁ ଆମେ କ'ଣ ଅନୁମାନ କଲେ? ଆମେ ଅନୁମାନ କଲେ ଯେ ତିନୋଟି ଜିନିଷ ଅନୁମାନ କଲେ, ତିନୋଟି ଜିନିଷ ଅନୁମାନ କଲେ ଯେ ମୋଟ ପ୍ରଥମ ସ୍ତରରେ ବର୍ଦ୍ଧିଷ୍ଣୁ ଉତ୍ପନ୍ନ କାହିଁକି ମିଳୁଛି, ଦ୍ୱିତୀୟ ସ୍ତରରେ ହ୍ରାସମାନ ଉତ୍ପନ୍ନ କାହିଁକି ମିଳୁଛି, ତୃତୀୟ ସ୍ତରରେ ବିଯୁକ୍ତାତ୍ମକ ଉତ୍ପନ୍ନ କାହିଁକି ମିଳୁଛି। ପ୍ରଥମ ସ୍ତରରେ ବର୍ଦ୍ଧିଷ୍ଣୁ ଉତ୍ପନ୍ନ ମିଳିବାର ମୁଖ୍ୟ କାରଣ ହେଉଛି ସମସ୍ତ ଉତ୍ପାଦନ ଯେଉଁ ଆମେ ବ୍ୟବହାର କରୁଛୁ, ଉପାଦାନ ଯେଉଁ ବ୍ୟବହାର କରୁଛୁ, ତାହା ଫ୍ରେଶ ବା କାର୍ଯ୍ୟକାରିତା ତାହା ସର୍ବାଧିକ ହୋଇଛି। ଅର୍ଥାତ୍ ଆମେ ଯେଉଁ ସ୍ଥିର ଉପାଦାନ ପରିବର୍ତ୍ତୀ ଉପାଦାନ ଅପେକ୍ଷା ଅଧିକ ହୋଇଥିବାରୁ ବର୍ଦ୍ଧିଷ୍ଣୁ ଉତ୍ପନ୍ନ ମିଳୁଛି। ଦ୍ୱିତୀୟ ସ୍ତରରେ ସ୍ଥିର ଉପାଦାନ ଓ ହାରାହାରି ଉତ୍ପାଦନ ପ୍ରାୟ ପ୍ରାୟ ସମାନ ହୋଇଯାଇଥିବାରୁ ଆମକୁ ହ୍ରାସମାନ ଉତ୍ପନ୍ନ ମିଳୁଛି। ଅର୍ଥାତ୍ ଦ୍ୱିତୀୟ ସ୍ତରରେ ଯେଉଁ କୌଶଳ ବ୍ୟବହାର କରୁଛୁ, ଉତ୍ପାଦନ କୌଶଳ ବ୍ୟବହାର କରୁଛୁ ଓ ଆମେ ଯେଉଁ ବ୍ୟବହାର କରୁଛୁ ସ୍ଥିର ଉପାଦାନ ଓ ପରିବର୍ତ୍ତୀ ଉପାଦାନ, ତାହା ସମ୍ପୂର୍ଣ୍ଣ ଭାବରେ ଠିକ ଭାବରେ ବ୍ୟବହାର ହୋଇଛି। ତୃତୀୟ ସ୍ତରରେ କ'ଣ ହୋଇଛି? ହାରାହାରି ତୃତୀୟ ସ୍ତରରେ ଆମେ ଦେଖୁଛୁ ପରିବର୍ତ୍ତୀ ଉପାଦାନ ପରିମାଣ ସ୍ଥିର ଉପାଦାନ ପରିମାଣ ଠାରୁ ଅଧିକ ହୋଇଯାଉଥିବାରୁ, ସ୍ଥିର ଉପାଦାନ ଅଧିକ ପରିମାଣରେ ବ୍ୟବହୃତ ହେଉଥିବାରୁ ଆମେ ବିଯୁକ୍ତାତ୍ମକ ଉତ୍ପନ୍ନ ପାଉଛୁ। ଏଥିରୁ ଆମେ କ'ଣ ଅନୁମାନ କଲୁ? ଅନୁମାନ କଲା ଯେ କେଉଁ ସ୍ତରରେ ଉତ୍ପାଦନକାରୀ ଉତ୍ପାଦନ କରିବ। ଉତ୍ପାଦନକାରୀ ପ୍ରଥମ ସ୍ତର କିମ୍ବା ଦ୍ୱିତୀୟ ସ୍ତରରେ କାର୍ଯ୍ୟ କଲେ ତାଙ୍କର ଉତ୍ପାଦନ ଅଧିକ ହୋଇପାରିବ। କିନ୍ତୁ ସେ ସବୁବେଳେ ଯେହେତୁ ଉତ୍ପାଦନକାରୀ ସବୁବେଳେ ଚାହାନ୍ତି ଯେ ସର୍ବାଧିକ ଲାଭ କିପରି ପାଇବେ, ବଜାରରେ ସର୍ବାଧିକ ଲାଭ କିପରି ପାଇବେ, ତେଣୁକରି ସେ ମୋଟ ଉତ୍ପନ୍ନକୁ କେମିତି ସର୍ବାଧିକ ହେବ ସେଥିପାଇଁ ସେ ଚିନ୍ତା କରିବେ। ତେଣୁ ପ୍ରଥମ ସ୍ତରରେ ଉତ୍ପାଦନ ନ କରି ସେ ଦ୍ୱିତୀୟ ସ୍ତର ପର୍ଯ୍ୟନ୍ତ ଉତ୍ପାଦନ କରିବେ, ଯାହାଦ୍ୱାରା ତାଙ୍କର ମୋଟ ଉତ୍ପନ୍ନ ସର୍ବାଧିକ ହୋଇପାରିବ, ତାହା ହେଉଛି 69 ବା 69। କିନ୍ତୁ ତୃତୀୟ ସ୍ତରକୁ ସେ ଯିବେ ନାହିଁ। ତୃତୀୟ ସ୍ତରକୁ ଗଲେ କ'ଣ କରିବେ? ତୃତୀୟ ସ୍ତରକୁ ସବୁବେଳେ ଚେଷ୍ଟା କରିବେ, ଯିବାକୁ ଚାହିଁବେ ନାହିଁ। କାହିଁକି ନା ସେ କ୍ଷତିଗ୍ରସ୍ତ ହୋଇଯିବେ। ତ ଉତ୍ପାଦନକାରୀ ପ୍ରଥମ ସ୍ତର କିମ୍ବା ଦ୍ୱିତୀୟ ସ୍ତରରେ କାର୍ଯ୍ୟ କରନ୍ତି, ମାତ୍ର ତୃତୀୟ ସ୍ତରରେ କାର୍ଯ୍ୟ କରନ୍ତି ନାହିଁ। ତୃତୀୟ ସ୍ତରକୁ ପହଞ୍ଚିଗଲେ ସେ କ'ଣ କରିବେ? ଉତ୍ପାଦନର ଢାଞ୍ଚାକୁ ପରିବର୍ତ୍ତନ କରିବେ କିମ୍ବା ସେ ଅନ୍ୟ ଦ୍ରବ୍ୟ ଉତ୍ପାଦନ କରିବେ କିମ୍ବା ତାଙ୍କର ଯେଉଁ କାରଖାନା ଅଛି ତାକୁ ବିକ୍ରୟ କରିଦେବେ, ଯାହାଦ୍ୱାରା ସେ ଲାଭବାନ ହେଇପାରିବେ। ଏହି ସୂତ୍ର କେତେକ ସ୍ତରରେ, କେତେକ ସ୍ଥାନରେ ପ୍ରଯୁଜ୍ୟ ହୁଏ ନାହିଁ, ଯାହାକୁ କହୁଛୁ ଆମେ ସୂତ୍ରର ସୀମାବଦ୍ଧତା। ସୀମାବଦ୍ଧତା, ଉତ୍ପାଦନ କୌଶଳ ଅପରିବର୍ତ୍ତିତ ରହିବ। ଯଦି ଏହା ପରିବର୍ତ୍ତନ ହେଇଯିବ, ସବୁବେଳେ ସେ ବର୍ଦ୍ଧିଷ୍ଣୁ ଉତ୍ପନ୍ନ ପାଇବେ। ଦ୍ୱିତୀୟଟି ହେଉଛି କେତେ ଗୁଡ଼ିଏ ପରିମାଣ ଉତ୍ପାଦନର ପରିମାଣ ସ୍ଥିର ରହିବ। ଯଦି ଆମେ ସବୁ ଉପାଦାନକୁ ପରିବର୍ତ୍ତି କରିଦେବା, ଅର୍ଥାତ୍ ସବୁ ଉପାଦାନ ଏକା ସାଙ୍ଗରେ ପରିବର୍ତ୍ତନ କରିବା, ତାହେଲେ ଏହି ସିକ୍ୱେନ୍ସ ବା ଏହି ତିନୋଟି ସ୍ତର ଦେଇ ଉତ୍ପାଦନ ହୋଇପାରିବ ନାହିଁ। ତୃତୀୟଟି ହେଉଛି ଉପାଦାନ ମିଶ୍ରଣରେ ପରିବର୍ତ୍ତନ ହେବ ନାହିଁ। ଅର୍ଥାତ୍ ଯେଉଁ ଆମେ ପ୍ରପୋର୍ସନ ବା ଯେଉଁଟା ଆମେ କହୁଛୁ ଅନୁପାତରେ ପରିବର୍ତ୍ତନ ହେବାଟା, ତା ହେବ ନାହିଁ, ଅନୁପାତରେ ପରିବର୍ତ୍ତନ ହେବ ନାହିଁ। ତ ଛାତ୍ରଛାତ୍ରୀ ଏସବୁ ଠିକ ବୁଝିକରି ତୁମେମାନେ ହୃଦୟଙ୍ଗମ କରିପାରୁଥିବ। ଉତ୍ପାଦନ କୌଶଳରେ ପରିବର୍ତ୍ତନ ନ କରି ଉତ୍ପାଦନକାରୀ କୃଷି କ୍ଷେତ୍ରରେ ଏସବୁ ବ୍ୟବହାର କଲେ, ଏହି ସୂତ୍ରକୁ ବ୍ୟବହାର କଲେ ପ୍ରଥମ ସ୍ତରରେ ବର୍ଦ୍ଧିଷ୍ଣୁ ଉତ୍ପନ୍ନ, ଦ୍ୱିତୀୟ ସ୍ତରରେ ହ୍ରାସମାନ ଉତ୍ପନ୍ନ, ତୃତୀୟ ସ୍ତରରେ ବିଯୁକ୍ତାତ୍ମକ ଉତ୍ପନ୍ନ ପାଇବେ। ମୋର ତ ହୃଦୟଙ୍ଗମ ହେଉଛି ବା ମୁଁ ବୁଝିପାରୁଛି ଯେ ତୁମେମାନେ ଠିକ କରି ବୁଝିପାରୁଥିବ। ଆଜି ପାଇଁ ଏତିକି। ଫେର ଦ୍ୱିତୀୟ କ୍ଲାସରେ ଆମର ଭେଟ ହେବ।